ଲେଫ୍ଟନାଣ୍ଟ ଅନିଲ ଚୌହାନ ହେଲେ ଦେଶର ନୂଆ ସିଡିଏସ୍। ସିଡିଏସ୍ ବିପିନ ରାୱତଙ୍କ ଦୁର୍ଘଟଣାରେ ମୃତ୍ୟୁର 9 ମାସ ପରେ କେନ୍ଦ୍ର ସରକାର ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ଦେଇଛନ୍ତି। ଏହାସହ ଭାରତ ସରକାରଙ୍କ ସୈନ୍ୟ ମାମଲା ବିଭାଗର ସଚିବ ଭାବେ କାର୍ଯ୍ୟ କରିବେ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ସେ ଦେଶର ଡିଜିଏମ୍ଓ ଓ ସେନାର ପୂର୍ବ କମାଣ୍ଡର ପ୍ରମୁଖ ଭାବେ ସେବା ପ୍ରଦାନ କରିସାରିଛନ୍ତି। ବର୍ତ୍ତମାନ ସମୟରେ ସେ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସଚିବାଳୟରେ ମିଲିଟାରୀ ପରାମର୍ଶଦାତା ଭାବେ ନିଯୁକ୍ତ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ସେ ଭାରତ ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିବେ। 40 ବର୍ଷର ସେନା କ୍ୟାରିୟର ଭିତରେ ଜମ୍ମୁ ଓ କାଶ୍ମୀରରେ ଏବଂ ଉତ୍ତର ପୂର୍ବ ଭାରତରେ ଆତଙ୍କବାଦ ବିରୋଧୀ ଅଭିଯାନରେ ତାଙ୍କର ବିଶେଷ ଉପଲବ୍ଧି ରହିଛି। ସେ 2021 ମେ ମାସରେ ପୂର୍ବ କମାଣ୍ଡର ଭାବେ ସେବାରୁ ଅବସର ନେଇଥିଲେ। ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ସେ Eastern Commander General Officer Commanding in Chief ଥିଲେ। ଦେଶ ସେବାରେ ନିୟୋଜିତ ରହି ଅନେକ ମେଡାଲର ଅଧିକାରୀ ହୋଇଛନ୍ତି। ସୂଚନା ଅନୁଯାୟୀ, 1961 ମସିହା ମେ ମାସ 18 ତାରିଖରେ ଜନ୍ମ ହୋଇଥିଲା ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କର। 1981ରେ ସେ ଭାରତୀୟ ସେନାର 11 ଗୋର୍ଖା ରାଇଫଲ୍ସରେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ, ଭାରତୀୟ ସୈନ୍ୟ ଏକାଡେମୀ ଡେହରାଡୁନରୁ ସେ ନିଜ ଶିକ୍ଷା ଲାଭ କରିଥିଲେ। ମେଜର ଜେନେରାଲ ର୍ୟାଙ୍କରେ ସେ ଉତ୍ତର କମାଣ୍ଡର ଗୁରୁତ୍ୱପୂର୍ଣ୍ଣ ବାରମୁଲା ସେକ୍ଟରରେ ଏକ ଇନଫେଣ୍ଟ୍ରି ଡିଭିଜନର ନେତୃତ୍ୱ ନେଇଥିଲେ। ଏହାପରେ ସେ ଲେଫ୍ଟନାଣ୍ଟ ଜେନେରାଲ ଭାବେ ଉତ୍ତର ପୂର୍ବ ଭାରତର ଏକ ପ୍ରମୁଖ କମାଣ୍ଡର ଦାୟିତ୍ୱ ସମ୍ଭାଳିଥିଲେ। 2019 ଡିସେମ୍ବରରେ ପୂର୍ବ Commander General Officer Commanding in Chief ହୋଇଥିଲେ। ଭାରତୀୟ ସେନାରେ ତାଙ୍କ ଅବଦାନ ପାଇଁ ତାଙ୍କୁ ଅନେକ ମେଡାଲ ମଧ୍ୟ ମିଳିଛି। ଗତ ଡିସେମ୍ବର 8 ତାରିଖରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ତାଙ୍କ ସହ 12 ଜଣ ଯବାନ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେବେଠାରୁ ସିଡିଏସ୍ ପଦ ଖାଲି ଥିଲା। ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଜେନେରାଲ ଅନିଲ ଚୌହାନ ଭାବେ ପରିଚିତ ହେବେ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଅଡ୍ଡା ଓଡ଼ିଶା। ରହୁଛି, ନମସ୍କାର।